ସବୁ ତ ମହାପ୍ରଭୁଙ୍କ ନିର୍ଦ୍ଦେଶ। ଏ ମହାପ୍ରଭୁଙ୍କ ନିର୍ଦ୍ଦେଶ ମାନିକିରି ଆମେ କରିବୁ। ଯଦି କୌଣସି କଥା ଆମେ ନ ମାନିବୁ, ତାହେଲେ ମହାପ୍ରଭୁଙ୍କର କ୍ଷେତ୍ର ରାଗ ଆସିବ, ମନରେ ଅସୁବିଧା ହେବ। ତେଣୁ ମହାପ୍ରଭୁଙ୍କୁ ଛାଡ଼ି ଦେଇକି ଆମେ କୌଣସି କାମ କରିନୁ କି କରିବୁ ନାହିଁ। ପ୍ରତ୍ୟେକ କାମ ମହାପ୍ରଭୁଙ୍କୁ ଅନେଇକି ସବୁ ଜଣେଇକି କରୁଛୁ। ତେଣୁ ଆମର ଏଠି ଗୁଜ ଗୁଡ଼ୁକା ସବୁ ଆଗରୁ ସରିଯାଇଛି, 12ଟି ଚକ ସରିଯାଇଛି, ଆଉ ଯୋଡ଼ିଏ ଚକ ତାର ପଇ ଆଜି ବର୍ତ୍ତମାନ ଆସିଛି। ଯାହା ଯେମିତିକି ଆମେ ଆଉ ଗୋଟେ ଚକ ତିଆରିବୁ, ଏମିତିକି ଯୋଡ଼ା ଏକ ଚକ ଏଇ 2 ଦିନ ଭିତରେ ସରିଯିବ। ଇଆଡ଼େ ଚଉତା କାଠ ମଧ୍ୟ ହଣା ହେଇକି 10 11ଟା, 8 10ଟା ଖଣ୍ଡେ ହେଇସାରିଲାଣି, ଆଉ ମଧ୍ୟ ହଣା ଚାଲିଛି, ଢମକ ପଡ଼ିଛି। ଏମିତି କେତେ ଗୁଡ଼ିଏ କାଠ ୟା ଦେହରେ ପଡ଼ିଛି, ହଣାହଣି କାମ ଚାଲିଛି। ଏଇଭଳିଆ କାମ ଚାଲିଛି। ସେପଟେ ଅଖ ଗୁଡ଼ାକ ହଣା ହେଇକି ବର୍ତ୍ତମାନ ଯୋଡ଼େ ଚକ ଅଖ ସରିକି, ଏଠି ଆହୁରି ବର୍ତ୍ତମାନ ଯୋଡ଼େ ଅଖ ସାନ ଉଛୁଳା ଅଖ ପଡ଼ିଛି, ସେ ଅଖ ଗୁଡ଼ାକ ସରିବା ଉପରେ। ଏଇ ପ୍ରକାର ପର୍ଯ୍ୟାୟରେ କାମ ଚାଲିଛି। ଆଉ
ପହିର ଆବଶ୍ୟକତା ରହିଛି? ପହି।
ପଇର ଆବଶ୍ୟକତା ରହିଛି, ପଇ ଆସିଛି, ଆମେ ତାକୁ ଦେଖିବୁ ଏଇନେ। ଆଉ ଯେଉଁ ପଇ ଅଛି ତାକୁ ଫଟା ଅଛି କ'ଣ ଅଛି ତାକୁ ଦେଖିବୁ, ଯେଉଁଟା ହେବ ସେଇଟା କରିବୁ, ଯେଉଁଟା ନ ହେବ ଆମେ ତାକୁ ରଖିଦେବୁ।
ପହିରେ କିଛି ମାନେ ଅଧିକ ପହି ଅଛି ତ?
ଅଧିକ ପଇ ଅଛି, ଆଗରୁ ଅଛି, ଯେଉଁଗୁଡ଼ାକ ହେବ ସେଗୁଡ଼ା କରିବୁ, ନହେଲେ ସେଗୁଡ଼ା ରିଜେକ୍ଟ ହେଇଯିବ, ଆଉ ଫେରେ ଭଲ ପଇ ଆଣିକି ସେ ଯୋଗେଇବେ। ଆଉ
ଅଖ ମଧ୍ୟ ସବୁ ପଳେଇ ଆସିଲା?
ହଁ, ଅଖ ସବୁ ପଳେଇ ଆସିଛି।
ପଳେଇ ଆସିଲା। ଆଉ ଅନ୍ୟାନ୍ୟ ରଥର କ'ଣ ସବୁ କାମ ଚାଲିଛି?
ତାଙ୍କର ସେମିତି ସବୁ କାମ ଚାଲିଛି। ତାଙ୍କର ଯାହା ଯାହା ଅସୁବିଧା ହେଉଛି ଜଣାଉଛନ୍ତି, ତା କାମ ସିଏ କରୁଛନ୍ତି। ମୋ ରଥର କାମ ମୁଁ କହିବି, ସେମାନେ ତାଙ୍କ ରଥର କଥା କହିବେ। ମୋତେ ସବୁଆଡ଼େ ବୁଲିନି ନା।
କାମ ଠିକ୍ ସେ ସମୟରେ?
କାମ ଠିକ୍ ଚାଲିଛି, ଠିକ୍ ସମୟ ସବୁ ନିଶ୍ଚିତ ହେବ। ନେତ୍ର ଉତ୍ସବ ଭଳିଆ ଦିନରେ ରଥ କ'ଣ ଏଠି ରହିବ ନା କାମ ହେବ ସନ୍ଧ୍ୟାବେଳକୁ ରଥ ଭିଡ଼ା ତା ନୁହେଁ। ନେତ୍ର ଉତ୍ସବ ଦିନ ଯେଉଁ ବେଳାକୁ ରଥ ଯିବା କଥା ସିଂହଦ୍ୱାରକୁ ଯିବ, ମହାପ୍ରଭୁ ସବୁ କରିକି ଥୋଇଦେବେ। ଏ ମହାପ୍ରଭୁ ଅସାଧ୍ୟ ମହାପ୍ରଭୁ, ଏ ସବୁ କରିକି ଥୋଇଦେବେ, କିଛି ଅସୁବିଧା ନାହିଁ। ଆମମାନଙ୍କ ମନରେ କାହାରି ମନରେ କଷ୍ଟ ନ ଦେଇ ସମସ୍ତେ ଶାନ୍ତି ମନରେ ସେ କାମ କରାଉଛନ୍ତି। ଖରା ବର୍ଷା ମୁଁ କିଛି କାଟୁନି, ସେମିତି ଚାଲିଛି କାମ। ଖରା ହେଉଛି ବୋଲି ଆମେ ଯାଇ ବସିଯାଉଛୁ ନା, ଖରା ହେଲେ ଯେଉଁଠି କାମ ଅଛି ଛାଇରେ ସେ କାମ ଜାଗାକୁ ଆଣିକି କାମ କରାଉଛୁ। ବର୍ଷା ହେଲେ ସମସ୍ତେ ଚାରିଆଡ଼କୁ ପଳାଉଛୁ ବାହାରକୁ, ମେସିନାରୀ ଜିନିଷ ଗୁଡ଼ା ସବୁ ଅଛି ଖରାପ ହେଇଯିବ, ତେଣୁ ଆମେ ପଳାଉଛୁ ସେପଟେ ଦୋକାନ ଘର ଦୁଆର ମୁହଁକୁ। ଏଇଭଳିଆ ଅବସ୍ଥାରେ କାମ ଚାଲିଛି। ମହାପ୍ରଭୁ ଯାହା କରିବେ ଆଉ କ'ଣ।